ନଜରରେ ତମେ କ'ଣ ଦେଖ ସେଇଟା ତମକୁ ହିଁ ଜଣା, ହେଲେ ମୋ ନଜରରେ କାହିଁ କୁଆଡ଼େ ତ କାହିଁ କିଛି ଦେଖାଯାଉନି। କ'ଣ କରିବା କହିଲ? 3 ବର୍ଷ ହେଲା ଖରା ତରରେ ବୁଲୁଛେ, ଆଉ କେତେ ଦିନ ଏମିତି ବୁଲିବା କହିଲ?
ଚୁପ୍ କର ମୂର୍ଖ, କ୍ରୋଧ କୋଉଠିକାର। ଯେତେ ଦିନ ହଉ, ଯେତେ ମାସ ହଉ, ଯେତେ ବର୍ଷ ହଉ, ରୋହିଣୀ ନକ୍ଷତ୍ରର ଶିଶୁପୁତ୍ର ନ ମିଳିବା ପର୍ଯ୍ୟନ୍ତ ମୁଁ ଏମିତି ଖୋଜି ଚାଲିଥିବି, ବୁଝିଲୁ? ଚାମୁଣ୍ଡା, ଚାଲ।
ହଉ ହେଲା ହେଲା, ଖୋଜିବା ହଉଛି ତମ ଭାଗ୍ୟ ଆଉ ଚାଲିବା ହଉଛି ମୋ ଭାଗ୍ୟ। ଗୁରୁଦେବ, ଗୁରୁଦେବ, ଆମେ ଯୋଉ ଜାଗାରେ ଆସି ପହଞ୍ଚିବା କଥା ସେ ଜାଗାରେ ଆସି ପହଞ୍ଚି ଗଲେଣି।
କଣ ତୁ କହିବାକୁ ଚାହୁଁଛୁ?
ନାଇଁ, ଏଠି ଲୋକମାନେ ମଲା ପରେ ଆସନ୍ତି, ହେଲେ ଆମେ ଜିଅନ୍ତା ବଞ୍ଚି ଥାଉ ଥାଉ ଏଠିକି ଆସିଗଲେଣି। ଗୁରୁଦେବ, ତମେ ପରା କହୁଥିଲ କୋଉଠି ପିଲାର କାନ୍ଦ ସ୍ୱର ଶୁଭୁଛି, କାଇଁ କୋଉଠି ଶୁଭୁଛି, କୋଉ ପଟରୁ ଶୁଭୁଛି କହିଲ? ମୁଁ ତ କାଇଁ ଜାଣିପାରୁନି। ଗୁରୁଦେବ, ଯଦି ସେ ପିଲାଟା ମିଳିବାର ଥାନ୍ତା ନା କେବେଠୁ ମିଳି ସାରନ୍ତାଣି। ଖାଲି ଯାହା ତମ ପାପ ପାଇଁ ଆମେ ଘାଣ୍ଟି ହଉଛେ। ଗୁରୁଦେବ, ସବୁ ପାପ ତମ ସହିତ ମୋ ପଛରେ ବି ଭୂତ ପିଶାଚ ଭଳିଆ ପଡ଼ିଗଲେଣି, ଆଉ ଏଠି ରହିବାନି, ପଳେଇବା।
ଚାମୁଣ୍ଡା, ଦେ ମୋ ପୋଥି ସବୁ ଦେ, ଦେ।
ଗୁରୁଦେବ, ଏଥିରେ କଣ ଲେଖା ହେଇଛି?
ଲକ୍ଷ୍ୟସ୍ଥଳ ବେଶୀ ଦୂର ନୁହଁ।
ଗୁରୁଦେବ,
ବତ୍ସ, ଏଇ ରାସ୍ତାରେ ଗଲେ ଆମେ ଠିକ ଜାଗାରେ ପହଞ୍ଚିଯିବା, ବୁଝିଲୁ? ଇଏ କି ପ୍ରକାର ଶକ୍ତି? ଗଲୁ ଗଲୁ।
କୋଉଠି?
ତୁ ସେପଟକୁ ଯା, ଯା, ଆଉ ଟିକେ ଗଲୁ। ତୋର କିଛି ହେଲାନି?
କାଇଁ ତ କିଛି ନାହିଁ।
ଏ ଗାଁକୁ ରକ୍ଷା କରୁଥିବା କୌଣସି ଏକ ଶକ୍ତି ମତେ ଗାଁ ଭିତରକୁ ପ୍ରବେଶ କରିବାକୁ ଦଉନି।
27ଟା ନକ୍ଷତ୍ର ପିଲାଙ୍କୁ ବଳି ଦେଇ ଏ ମାଳାଟାକୁ ଶକ୍ତିଶାଳୀ କରେଇଛନ୍ତି, ସେ ମାଳାଟାକୁ ଏମିତି କାଢି ଦଉଛନ୍ତି?
କୌଣସି ଏକ ଐଶ୍ୱରିକ ଶକ୍ତି ଏ ଗାଁକୁ ରକ୍ଷା କରୁଛି, ସେଥିପାଇଁ ଏ ଶକ୍ତିକୁ ନେଇ ଗାଁ ଭିତରକୁ ପ୍ରବେଶ କରିବାଟା ଉଚିତ ହବନି।
ଏ ମାଳାଟାକୁ କାଢିଦବା ଦ୍ୱାରା ଆପଣଙ୍କର ଶକ୍ତି ବୋଧେ କମିଯିବ ଗୁରୁଦେବ।
କମି ଯାଇପାରେ। ପ୍ରଥମେ ସେ ପିଲାଟାକୁ ଗାଁ ଭିତରୁ ବାହାରକୁ ଆଣିବାକୁ ପଡ଼ିବ। ମୁଁ ତାକୁ ବଳି ଦେଇ ସାରିଲେ ସମସ୍ତ ଶକ୍ତିର ମୁଁ ଅଧିକାରୀ ହେଇଯିବି, ସର୍ବଶକ୍ତିମାନ ହେଇଯିବି। ଚାଲ।
ଜୟ ଜଗନ୍ନାଥ। ଆମ ଏଇ ସର୍ଟ ଭିଡ଼ିଓଟା ରାଇମନ ସାର୍ଙ୍କ ପାଇଁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ।
ସେୟାର କରିବେ,
ଆପଣଙ୍କ ହାତ ତିଆରି ସାନ ରାଇମନକୁ ଟିକେ ଭୋଟ ଦେବେ और ସବସ୍କ୍ରାଇବ୍ କରିବେ।
ଜୟ ହିନ୍ଦ।
ହଁ।